ସବୁ କିଛି କହିଦେଇକିରି ମତେ କରୁନା, ଆଜି କିଏ ନ ଜାଣିଲେ ମଧ୍ୟ ମୁଁ ଜାଣେ। ମାନେ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଜାଣିନଥିଲି। ମାନେ ଏତେ ସସ୍ପେନ୍ସ ଥିଲା ମୁଁ।
ମୋ ନାଁ ଟିକେ ରିମାଇଣ୍ଡ କରିଦେବ ଭାଇ, ମୁଁ ଭାଇଙ୍କ ଭିଡ଼ିଓ ଦେଖିକି ଆସିଥିଲି। ରିମାଇଣ୍ଡ କରିଦେଲେ ଭାଇ ଆଉ ଟିକେ ଡିସକାଉଣ୍ଟରେ ଦେବେ ନା କ'ଣ କହୁଛନ୍ତି ଭାଇ? ଠିକ ଅଛି। ଦେଖ, ଗୋଟେ ସ୍କ୍ରିନ୍ ଗାର୍ଡ ଆମର ପକେଇଲେ ସିଏ, ଆଉ ଗୋଟେ ସ୍କ୍ରିନ୍ ଗାର୍ଡ ମୋତେ ଫ୍ରି ଦେଲେ। ମାନେ ଦୁଇଟା ସ୍କ୍ରିନ୍ ଗାର୍ଡ ଯଦି ପକେଇଥାନ୍ତି, 100 100 200 ଟଙ୍କା ଲାଗିଥାନ୍ତା। ହେଲା ତ ଭାଇ, ୟୁଟ୍ୟୁବର ହୁଅରେ ଆଗକୁ ବହୁତ ହେଲ୍ପ ହେବ। ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ। ତ ଫ୍ରେଣ୍ଡସ୍, ଭିଡ଼ିଓର ଟାଇଟେଲ ଦେଖିକି ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଭିଡ଼ିଓଟା କୋଉ ଟାଇପ୍ର ହେବା ପାଇଁ ଯାଉଛି, ଅଲରେଡ଼ି ଜାଣିସାରିଥିବେ। କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି, ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ବଡ଼ ବଡ଼ ଡ୍ରିମ୍ ଥାଏ। ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଗୋଟେ ବଡ଼ ଡ୍ରିମ୍ ମୋର ସକ୍ସେସଫୁଲ୍ ହେବା ପାଇଁ ଯାଉଛି। ତ ସେଇଥିପାଇଁ ମୁଁ ଡିସାଇଡ୍ କଲି, ନାଇଁ, ମୋତେ ଆଇଫୋନ୍ ଆଣିବାର ଅଛି। ବହୁତ ମାନେ ରିସର୍ଚ୍ଚ କଲା ପରେ ମୋତେ କୋଉ ଆଇଫୋନ୍ ଆଣିଲେ ବେଷ୍ଟ ହେବ ତାହା ଭାବିକି ମୁଁ ଗୋଟେ ଆଇଫୋନ୍ ପରଚେସ୍ କରିଛି। ତ ସେଇଟା ବର୍ତ୍ତମାନ ଏବେ ଆସୁଛି ଅନ୍ the we. ହଁ, ଗୋଟେ ସିକ୍ରେଟ୍ ହେଲା, ଏଇ କଥାଟା ଆମ ଘର ଲୋକ କେହି ବି ଜାଣିନାହାନ୍ତି, ଇଭେନ୍ ମୋ ଭାଇ ବି ଜାଣିନି। ଖାଲି ମୋର ଜଣେ ଭାଇ ଆଉ ଗୋଟେ ଭାଇ ମୋର ଜାଣିଛନ୍ତି, ସିଏ ଯିଏ କ୍ୟାମେରା କରୁଛନ୍ତି ସିଏ ହିଁ ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି। ହେଲା, ଆଉ ଜଣେ ମାମୁଁ ଜାଣିଛନ୍ତି। ତ ମୁଁ ଏଇଟା ସରପ୍ରାଇଜ ଦେବି ବୋଲି ରଖିଛି। ଆଉ ବୋଉ ତ ଜାଣିଲେ ମୋତେ ମାରିଦେବ, କାହିଁକିନା ଅଲରେଡ଼ି ମୁଁ ଏବେ ଦୁଇଟା ଫୋନ୍ ଆଣିସାରିଛି, ଆଉ ଯାହାର କଷ୍ଟ ପାଖାପାଖି 47,000, ଆଉ ଗୋଟେ 30,000, 36,000, ଏଇଭଳିଆ ଦୁଇଟା ଫୋନ୍ ଅଲରେଡ଼ି ମୁଁ ଆଣିସାରିଥିଲି। ତ ଏବେ ଏଇ ଫୋନ୍ଟା ଆଣୁଛି, ଜାଣିଲା ପରେ ବୋଉ ବ୍ୟାଣ୍ଡ ବଜେଇଦେବ। ସେଥିପାଇଁ ମୁଁ ଆଣିଲା ପରେ କହିବି ଯେ ଏଇଟା ଆଉ କାହା ଫୋନ୍ ବୋଲି। ହେଲା, ତ କେଉଁ ଆଇଫୋନ୍ଟା ମୁଁ ଆଣୁଛି ଆଉ ତାର କ'ଣ ସବୁ ଫିଚର୍ ଅଛି ଆଉ ସେଇଟା ମୁଁ କ'ଣ ପାଇଁ ଆଣୁଛି, ଦେଖ, ମୋଟା ଢାବରେ କହିବାକୁ ଗଲେ ତ ମୁଁ ସେଇଟା କେବଳ ରିଲ୍ସ ପାଇଁ ଆଣିଛି ଭାଇ। ଚାହିଁଥିଲେ ସେକେଣ୍ଡ ହ୍ୟାଣ୍ଡ ଆଣିପାରିଥାନ୍ତି, ବଟ୍ ନୂଆ କିଣିବାର ଗୋଟେ ଆଦତ ଅଛି ମୋର। ଆଉ ଏଇଟା ବି ମୋର ଗୋଟେ ବଡ଼ ଡ୍ରିମ୍ ଥିଲା, ଜୀବନରେ କେବେ ଗୋଟେ ଆଇଫୋନ୍ ଧରିବା। ଆମମାନଙ୍କ ଡ୍ରିମ୍, ଅନ୍ୟମାନଙ୍କର ତ ଭାଇ କମନ୍ ସେଗୁଡ଼ା ସବୁ, ଯେଉଁଟା ଲାଟେଷ୍ଟ ଆସିବ ସେମାନେ ସେଇଟା ଧରିବେ। ତ ଆମମାନଙ୍କ ପାଇଁ ଭାଇ ସେଇଟା ଇମ୍ପୋର୍ଟାଣ୍ଟ, ଆମେ ଧରୁଛୁ ବା ସେଇଟା ଆମ ପାଇଁ ବଡ଼ କଥା। ଠିକ୍ ଅଛି, ତ ଫାଇନାଲି ଫ୍ଲିପକାର୍ଟ ବାଲା ଆମର ପଳେଇ ଆସିଲାଣି, ତ ଚାଲ ଯିବା ଦେଖିବା।
ମୋବାଇଲ ନମ୍ବର ଲାଷ୍ଟ ଚାରିଟା ଲାଗିବ।
ମୋର 3737 ପା।
3737।
ହୁଁ।
ଲାଷ୍ଟ ଚାରିଟା ନମ୍ବର ବା। ଫାଇନାଲି ପଳେଇ ଆସିଲା ହେଲେ।
ହାଉଲେ ହାଉଲେ, ସୁସ୍ଥେ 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 ଟିକେ ଖୋଲ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me.
IPhone ପଳେଇ ଆସିଲା, ଆସିଗଲା ଆମର ଆଇଫୋନ୍।
ବର୍ତ୍ତମାନ ମୋତେ ଏଇ ଆଇଫୋନ୍କୁ ବହୁତ ସାରା ସେଟଅପ୍ କରିବା ପାଇଁ ପଡ଼ିବ, ହଁ, ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ଏମିତି ବହୁତ ସାରା ପାଲା ଅଛି, ହେଲା କି? ତ ତା ସହିତ ଆର ବ୍ୟାକ୍ କଭର ଆଣିବା ପାଇଁ ପଡ଼ିବ, ଆର ଚାର୍ଜର ଏଡପ୍ଟର ଆଣିବା ପାଇଁ ପଡ଼ିବ, କାହିଁକିନା ଏଥିରେ ଚାର୍ଜର ବି ଆସୁନି। ତ ସେଇଥିପାଇଁ ମୋତେ ଏତେ ସବୁ କାମ କରିବା ପାଇଁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଫୋନ୍ର ଡିଟେଲ୍ସ ରିଭ୍ୟୁ କହିବି। ଦେନ୍ ଆପଣମାନେ କିଣିବା ପାଇଁ ମାନେ ଏଇ ଫୋନ୍ଟା ବେଷ୍ଟ ହେବ କି ନାହିଁ for vlog, for editing, for YouTube tips କି କୌଣସି କଣ୍ଟେଣ୍ଟ କ୍ରିଏଟର। ତ ସେତେବେଳେ ଆପଣଙ୍କୁ ମୁଁ କହିବି ଯେ ଏ ଫୋନ୍ଟା କିଣିବା। ପଚାରିଲା ଭାଇ କେତେ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ଭାଇ ଜାଣିନଥିଲେ ଟୋଟାଲ୍ ବି। କ'ଣ ଲାଗୁଛି କହିଲ?
ମୁଁ ଏବେ ବି ସକରେ ଅଛି।
ଏଇଟା ଆମର ନା ଆଉ କାର ନାଇଁ? କାହିଁକି?
ମାନେ ତୁ କହିନଥିଲୁ ତ
ଟୋଟାଲ ବି କହିନି ନାଇଁ?
କାହାକୁ ବି ଜଣେଇନି ତ। ମାନେ ତୁ ଯେତେବେଳେ ଆସିଲୁ, ଆମେ ଯେତେବେଳେ ଗଲେ, ମୁଁ ଭାବିଥିଲି ହଁ, କ'ଣ ଗୋଟେ ଅଧର କିଲୋ ଗୋଟେ ପାର୍ସଲ ଆସିଥିବ। ପ୍ରାୟ ଟାଇମ୍ ତ ଆମ ଘରକୁ ଆସୁଛି, ସେଥିରେ ଲୋକ ମଧ୍ୟ ଆମକୁ ଜାଣି ଦେଇଛୁ। ମୁଁ ଜାଣିନଥିଲି ଆଇଫୋନ୍ ଆସିଥିବ ବୋଲି। ମାନେ ତୁ ସବୁ କିଛି କହିଦେଇକିରି ମତେ କରୁନା, ଆଜି କିଏ ନ ଜାଣିଲେ ମଧ୍ୟ ମୁଁ ଜାଣେ। ମାନେ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଜାଣିନଥିଲି। ମାନେ ଏତେ ସସ୍ପେନ୍ସ ଥିଲା, ମୁଁ shock ହେଇଗଲି। ମାନେ ଯେତେବେଳେ ତୁ କହିଲୁନି କି ଭାଇ ଆଇଫୋନ୍।
ନାଇଁ, ମୁଁ କହିଛି କି ଆଇଫୋନ୍? କାଉଁ ଭାଇ କହିଛି।
କାଉଁ କହିଲା।
ମାନେ ମୁଁ ଆକ୍ଚୁଆଲି ଟିକେ ବି କିଛି ବି କହିନି, ଖାଲି କାଉଁ ଭାଇ ଆମର ଆସିଲେ, ଆସିକି କହିଲେ, "ଦିଲୀପ, ତ ଆଇଫୋନ୍ ଆସିଛି," ଏମିତି କହିଲେ। ଭାଇ ସଡନ୍ ଶୁଣିଲେ, କ'ଣ ଆଇଫୋନ୍ ଆସିଛି?
ଫାଷ୍ଟ ଭାଇ ଟିକେ ନ ଜାଣିଲା ଭଳିଆ ରହିଲେ। ଆଉ କହିଲେ, କ'ଣ ଆଇଛି? ଆଇଫୋନ୍ ଆଇଛି। ନାଇଁ ମୋ, ମିଛଟା। ତାପରେ ସତ
ନାଇଁ, ମୁଁ ସେତେବେଳେ ବି କାରଣ ଯେତେବେଳେ କହିଲା ଆଇଫୋନ୍ ଆସୁଛି, ମୁଁ ଭାବିଲି କ'ଣ ଗୋଟେ ଜଷ୍ଟ ସେ କ'ଣ ଭିଡ଼ିଓ କି ମଜା କରୁଛି ବୋଧେ। ଆଉ ମୁଁ ଆଉ ସେତେ ସିରିୟସ୍ ହେଇନଥିଲି। ବଟ୍ ଯେତେବେଳେ ସେ ଆଉ ଥରେ କହିଲା, ଖାଇବା ଛାଡ଼ି ଦେଇଛି ମୁଁ।
A few moments later.
କେତେ ଦିଲି ଭାଇ? 6 ଲକ୍ଷ 50 ଗୋଟେ, 2 ଲକ୍ଷ 50 ଗୋଟେ। ସୋ ଗାଏସ୍, ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁର ଯାଉଛି, କାହିଁକି ନା ଯେଉଁ ନୂଆ ଫୋନ୍ଟା ଆସିଛି ତାର ଚାର୍ଜର ଆମ ଏରିଆରେ ଟୋଟାଲ ବି ମିଳୁନି। ଆମର ଯେହେତୁ ଏଇଟା ମାନେ ଗାଁଟା ଆଉ ଆମର ହୋମ୍ ଟାଉନ୍ ଯେଉଁ ଅଛି, ହୋମ୍ ଟାଉନ୍ରେ ବି ଆମର ମିଳୁନି ଆଇଫୋନ୍ର ଚାର୍ଜର। ସୋ ଚାର୍ଜର ପାଇଁ ମୋତେ ସ୍ୱତନ୍ତ୍ର ଯିବା ପାଇଁ ପଡ଼ିବ ବ୍ରହ୍ମପୁର। ଯିବି, ଚାର୍ଜର ଆଣିବା ସହିତ ସ୍କ୍ରିନ୍ ଗାର୍ଡ଼ ବି ପକେଇବି ଆଉ ବ୍ୟାକ୍ କଭର୍ ବି ଧରିକି ଆସିବି। ତ ଏ ତିନିଟା କାମ କରିବା ପାଇଁ ମୋତେ ବ୍ରହ୍ମପୁର ଯିବା ପାଇଁ ପଡ଼ିବ। ତ ଚାଲ ଯିବା। ଏବେ ମୁଁ ଅଛି ଆମର ହୋମ୍ ଟାଉନ୍ ପାଖାପାଖି ଅଛି ଗୋଟେ ଏରିଆରେ। ଆମ ଗାଁରୁ ବହୁତ ଦୂର ଏ ଜାଗାଟା, ଏଇଠି ଅଛି। ଏଇଠୁ ଏବେ ବ୍ରହ୍ମପୁର ଯିବା ପାଇଁ ପଡ଼ିବ। ତ ଚାଲ, let's. Final ଆସି ବ୍ରହ୍ମପୁରର ଏଣ୍ଟ୍ରି, ମାନେ ପୁରା ଲୋଚାପଡ଼ା ପାର ହେଇସାରିଲିଣି ମୁଁ। ଏବେ ମୁଁ ଅଛି FM radio ପାଖରେ। ହେଲା। ଏଇଟା FM radio ଷ୍ଟେସନଟା ଏଇଟା ହେଲା ବ୍ରହ୍ମପୁର FM radio station. ତ ଆମେ ସିଧା ଯିବା। ବର୍ତ୍ତମାନ ଆସି ଗଣେଶ ମାର୍କେଟରେ ପହଞ୍ଚିଗଲୁ ଆଉ ଆମ ବାଇକ୍କୁ ଆମେ ଏଇଠି ପାର୍କିଂ କରିଦେଲୁ। ଏବେ ଆମେ ଯିବୁ। ଏଇ ଯେଉଁ ଗଣେଶ ମାର୍କେଟ ମୁଁ ଭିତରେ ପଶିଲି, କାହିଁକିନା ଏଇପଟେ ହିଁ ମୋର ଆଦତ ଥିଲା ଆମ ମାମୁଁ ଘର ଘରେ ଯେତେବେଳେ ମୁଁ ରହିବାର। ଏଇ ରାସ୍ତାଟା ଆଗପଟେ ବି ଅଛି, ବଟ୍ ମୁଁ ଏପଟେ ପଳାଇଲି। ଆଉ ଭାଇ, କେମିତି ଅଛ? ଆସି ମୁଁ ପହଞ୍ଚିଲି ଅମିତ ଭାଇ ଦୋକାନରେ। ଦେଖିବା କ'ଣ କ'ଣ ଡିଜାଇନ ଅଛି, କ'ଣ କାହିଁ କେମିତି ଦେଖାଗଲା? ଭଲ ଲାଗୁଛି, ଭଲ ଲାଗୁଛି।
ଅଛି ଭାଇ।
ହଁ, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି। 20, ଏତେ କଷ୍ଟ ଏଇଟା।
କମ୍ପାନୀ ଜୁଣ୍ଡ କମ୍ପାନୀ, ଜୁଣ୍ଡ କମ୍ପାନୀ। ଏଇଟା ବି କମ୍ପାନୀ ଆଇଟମ୍ ସ୍ପାଇଜେନର। ଶୋ କରୁଛି ଲୋଗୋ ତାର କମ୍ପାନୀ, କିନ୍ତୁ ଏଇଟା କମ୍ ରେଟ୍ରେ ଅଛି।
ଏଇଟା ଇଏଟା ମାନେ ପୁରା ନର୍ମାଲ କଭରଟା, ଟ୍ରାନ୍ସପରେଣ୍ଟଟା ବୋଲି କମ୍ ପଇସା।
Transparent।
ଆଉ ଭାଇ ଟିକେ ଡିସକାଉଣ୍ଟ କରିବେ। ଆଉ ଭାଇ, ମୁଁ ଏଇଟା କହୁଛି ଆପଣମାନଙ୍କୁ, ଏଣ୍ଟାୟାର ଗଣେଶ ମାର୍କେଟରେ ଫୋନ୍ କଭରଠୁ ନେଇକି ସ୍କ୍ରିନ୍ ଗାର୍ଡ଼ଠୁ ନେଇକି ଯାହା ବି ଆପଣମାନେ ପକେଇବେ, ଆହୁରି କ'ଣ କ'ଣ ଥିବ ସେଇଟା ଭାଇ କହିବେ, ମୁଁ କହିପାରିବିନି। ବଟ୍ ମୁଁ ଯେତିକି ଜାଣିଛି ସେଇଟା କହୁଛି। ମାନେ ସବୁଠୁ ଚିପ୍ ରେଟ୍ରେ, ସମସ୍ତଙ୍କର ଯେତିକି ପଇସା ତାଠୁ ଭାଇ ଯାହା ହେଲେ ବି 20-30 ଟଙ୍କା କମ୍ ଥିବ ଡେଫିନେଟଲି। ତ ଆସିବେ ଯଦି ପ୍ଲିଜ୍ ଭାଇଙ୍କ ପାଖକୁ ଆସିବେ, ଭିଜିଟ୍ କରିବେ ଆଉ ଡେଫିନେଟଲି ଏଇଠି ପକେଇବେ। ଏଇଠି ବି ପକେଇଲେ ଭଲ ହେବ। ମୁଁ ପଚାରିବା ପରେ ଭାଇଙ୍କୁ ଆଉ କ'ଣ କ'ଣ ଏଇଠି ସବୁ ମିଳୁଛି, ସର୍ଭିସ୍ କ'ଣ କ'ଣ ଅଛି ପଚାରିବା ହେଲା। ସୋ ଗାଇସ୍, ତ ବର୍ତ୍ତମାନ ମୁଁ ଦୁଇଟା ତାର ବ୍ୟାକ୍ କଭର୍ କିଣିଦେଇଛି।
ଛାଡ଼ି ପିଲା ପିଲାରେ।
ପକେଇଦେଲ ପୁରା ବ୍ୟାକ୍ କଭର୍ ପଡ଼ିଗଲା। ଦେଖେଇବି କେମିତି ଲାଗୁଛି। ଭଲ ଅଛି ଭାଇ?
ବହୁତ ଭଲ।
ହାଁ?
ବହୁତ ଭଲ।
ଭାଇ ବି ଥଣ୍ଡା ହେଇଯାଇଛି, ମୋତେ ବି ଭାଇ ସିଭିୟର ଥଣ୍ଡା ହେଇଯାଇଛି। ତ ଏବେ ପ୍ରାଇସ୍ଟା ପଚାରିବା କେତେ କ'ଣ ରହୁଛି। ଭାଇ, ପ୍ରାଇସ୍ଟା କ'ଣ?
ପ୍ରାଇସ୍ ସେଇଟା ଜୁଣ୍ଡ କମ୍ପାନୀରେ ତ ସେଇଟା ବହୁତ ଅଧିକ ଆସୁଛି। ସେଇଟା 320 ରୁପିସ୍ ତମକୁ ପଡ଼ିବ ହୋଲସେଲ୍ ପ୍ରାଇସ୍ରେ। ଆଉ ଗୋଟେ ବେଲକିନ୍ କମ୍ପାନୀର ନେଲ ଟ୍ରାନ୍ସପାରେଣ୍ଟ ଗୋଟେ, ସେଇଟା ମଧ୍ୟ ହୋଲସେଲ୍ ପ୍ରାଇସ୍ରେ 130 ରୁପିସ୍।
ତ
ଭାଇଙ୍କୁ ଦୋସରା ଗିଫ୍ଟରେ ଗୋଟେ ସ୍କ୍ରିନ୍ ଗାର୍ଡ ଫ୍ରି ଦିଆ।
ସ୍କ୍ରିନ୍ ଗାର୍ଡଟା ଫ୍ରିରେ। ଆଉ ମାନେ କଭର ଦୁଇଟା ମୋତେ ପଇସା ଲାଗିଲା, କିନ୍ତୁ ସ୍କ୍ରିନ୍ ଗାର୍ଡଟା ଯାହାହେଲେ କଷ୍ଟ କେତେ ଥିବ ସ୍କ୍ରିନ୍ ଗାର୍ଡର?
ମିନିମମ୍ ନର୍ମାଲି ପକା ହେଉଛି ଆମର ମାର୍କେଟରେ 100 ରୁପିସ୍ ପକା ହେଉଛି।
100।
କିନ୍ତୁ ତାର ମଧ୍ୟ କ୍ୱାଲିଟି ଆହୁରି ବହୁତ କ୍ୱାଲିଟି ଆସୁଛି, ଯୋଉଟା 200।
300 ମଧ୍ୟ ଆସୁଛି। କିନ୍ତୁ 100 ରୁପିସ୍ରେ ମଧ୍ୟ ବହୁତ ଭଲ କ୍ୱାଲିଟି, ସେମିତି କିଛି ଖରାପ ନାହିଁ।
ଯେ ଆଇଫୋନ୍ର ଯୋଉ 100 ରୁପିସ୍ରେ ପକାଉଛନ୍ତି, କ'ଣ ସେତେ ଭଲ ପଡ଼ିବ?
ବହୁତ ଭଲ ପଡ଼ିବ। ସେମିତି କିଛି ମାନେ ନାହିଁ ଯେ କମ୍ପାନୀ ବାଲା ହିଁ ବହୁତ ସ୍ପେଶାଲ ହେବ। କାହିଁ କମ୍ପାନୀ ବାଲା, କାହିଁ ଯିଏ ପକଉଛି କମ୍ପାନୀ ବାଲା କ'ଣ ଗ୍ୟାରେଣ୍ଟି ଦେଉଛି କି ଭାଙ୍ଗିବନି ବୋଲି? ସେ ଭାଙ୍ଗିବ।
ପଡ଼ିଲା ମାନେ ତ ସେ ଭାଙ୍ଗିବ। ଏଠୁ ଭାଇ ଆଣିଲେ ଏଇଟା ଏଡପ୍ଟରଟା। ନା, ଏଇଟା 20 ୱାଟ୍ ହବ ତ? ହଁ, 20 ୱାଟ୍। ୟେସ୍, 20 ୱାଟ୍। ହଁ।
ବିଲ୍ ମଧ୍ୟ ମିଳିବ।
ଆଚ୍ଛା, ବିଲ୍ ମିଳିବ। ୱାରେଣ୍ଟି ରହିବ ନା କ'ଣ? କେତେ ମାସ ରହିବ ୱାରେଣ୍ଟି? 6 month warranty. ଆଚ୍ଛା ଭାଇ, କଷ୍ଟ କେତେ ଅଛି? ମୋତେ କେତେ ଅଛି? ପ୍ଲିଜ୍ ମୋ ନାଁଟା ଟିକେ ରିମାଇଣ୍ଡ କରିଦେବ ଭାଇ, ମୁଁ ଭାଇଙ୍କ ଭିଡ଼ିଓ ଦେଖିକି ଆସିଥିଲି। ରିମାଇଣ୍ଡ କରିଦେଲେ ଭାଇ ଆଉ ଟିକେ ଡିସକାଉଣ୍ଟରେ ଦେବେ ନା କ'ଣ କହୁଛନ୍ତି ଭାଇ? ଠିକ୍ ଅଛି। ଏବେ ନମ୍ବର କାହିଁ ଅମିତ ଭାଇ? ଆ ନମ୍ବର କାହିଁ? ନମ୍ବରଟା କରିଦିଅ।
9777123145।
9777।
123
123 145 143 କରିଦେଲେ ଭଲ ହେଇଥାନ୍ତା। କାମ ସବୁ ସରିଲା, ଗଣେଶ ମାର୍କେଟରୁ ବର୍ତ୍ତମାନ ବାହାରିଲି। ଏବେ ଆମ ଗାଡ଼ି କୋଉଠି ଅଛି ଦେଖିବା ଚାଲ। ତ ବର୍ତ୍ତମାନ କ'ଣ ଟିକେ ଖାଇବା, ଖାଇବା ପରେ ଯିବା। ଦେଖ, ଗୋଟେ ସ୍କ୍ରିନ୍ ଗାର୍ଡ଼ ଆମର ପକେଇଲେ ସିଏ, ଆଉ ଗୋଟେ ସ୍କ୍ରିନ୍ ଗାର୍ଡ଼ ମୋତେ ଫ୍ରି ଦେଲେ। ମାନେ ଦୁଇଟା ସ୍କ୍ରିନ୍ ଗାର୍ଡ଼ ଯଦି ପକେଇଥାନ୍ତି, 100 100 200 ଟଙ୍କା ଲାଗିଥାନ୍ତା। ହେଲା ତ ଭାଇ ୟୁଟ୍ୟୁବର ହୁଅରେ, ଆଗକୁ ବହୁତ ହେଲ୍ପ ହେବ। ରିଟର୍ନ ହେଉଥିଲୁ, ରିଟର୍ନ ହେଲା ବେଳେ ଖଲିକୋଟ ଗ୍ରାଉଣ୍ଡ ଫ୍ରଣ୍ଟରେ, ମାନେ ଖଲିକୋଟ କଲେଜର ଫ୍ରଣ୍ଟରେ ଗୋଟେ ମୋମୋ ଷ୍ଟଲ୍ ଥିଲା। ସେଇଠି ଏବେ ଆମେ କିଛି ମୋମୋ ଖାଇବୁ। ମୁଁ ଅର୍ଡ଼ର ଦେଇଦେଇଛି, ଫ୍ରାଇଡ଼୍ ମୋମୋ ଅର୍ଡ଼ର ଦେଇଦେଇଛି। ତ ଚାଲିଛି ବର୍ତ୍ତମାନ ଏବେ।
ସ୍ପେଶାଲ ଚିଲି ସିର୍ଫ କୁରକୁରେ ପାଇଁ।
ଆଚ୍ଛା। ତ ଏଇଟା ହେଲା ଭାଇଙ୍କ ମୋମୋ ଷ୍ଟଲ୍, ଖଲିକୋଟ ଗ୍ରାଉଣ୍ଡ ଫ୍ରଣ୍ଟରେ ହିଁ ଅଛି। ହେଲା। ସୋ ଗାଇସ୍, ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ଟାଇମ୍ 6:30 ପାଖାପାଖି ହେଇଛି। ପହଞ୍ଚିଗଲି ଜଲ୍ଦି। ଆଉ ଫୋନ୍କୁ ବର୍ତ୍ତମାନ ଏବେ ଚାର୍ଜରେ ବସାଇ ଦେଇଛି। ହେଲା, ଚାର୍ଜରେ ବସାଇ ଦେଇକି ଖୋଲିଛି, ଓପେନ୍ କରିଛି ଜଷ୍ଟ। ପୁରା ଟାୟାର୍ଡ଼ ଲାଗୁଛି ଟୋଟାଲ୍। ବ୍ରହ୍ମପୁର ଗଲି, ବ୍ରହ୍ମପୁରରୁ ଆସିଲି, ମୁଣ୍ଡଟା ଟିକେ ଧକ୍ ଧକ୍ ହେଉଛି। ସୋ ଦେହ ବି ଭଲ ନାହିଁ। ମେଡ଼ିସିନ ଧରିକି ଆଇଲି, ଏବେ ବାଟରୁ ଧରିକି ଆସିଲି, କାହିଁକିନା କାଶ ଜୋରସେ ହେଉଛି। ତ ବ୍ଲଗ୍ ଏଇଠି ରଖିବା, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରୁହ ରୁହ ରୁହ, ଦେଖା ହବ ସିନା, କିନ୍ତୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିଦିଅ ସବୁବେଳେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। Okay, bye bye, love you all, take care.